ସାବିତ୍ରୀ ପାଇଁ ମୋ ପାଇଁ ଏଠି ସଜାଡ଼ୁଛି।
ଆଉ ଗୋଟେ।
ସବୁ ସାବିତ୍ରୀ ପାଇଁ ଡଲା ସଜାଡ଼ିଲାଣି। ଏପଟ ଭାଉଜଙ୍କର ଆଜି ପ୍ରଥମ ସାବିତ୍ରୀ ବୋଲି ଭାରି ଖୁସି।
ଏଟା ତାଙ୍କରି ସଜା, ଆମର ଫୁଲ ଡଲେ ଦେଇ ଦେଇଛି। ନନା।
ଏଟା
କଣ ଆଉ ସଜାଡ଼ିନି? ଆମର ଦେଇ ଦେଇଛି କୋଳି ମୋଳି ସବୁ ଅଛି। ଘରେ କରିବ।
ସାବିତ୍ରୀ ପାଇଁ ବି ସଜେଇଛନ୍ତି।
ଗୋଟେ କାମ କରୁନୁ, ଏଇଟା।
ଦେଇଛନ୍ତି ଦିଟାଙ୍କ ପିନ୍ଧିକି ଆଜି ବୁଲିବି।
ତୁ ଯା ଆଣେ। ତାପରେ
ଡୋଲା ଫୁଲ ହେଲା ନା?
ଆଣୁ ସବୁ ପୁଟୁଳା ଗୁଡ଼ା ଆଣେ, ଏଇଟା ଥୋଇଦେବୁ ଚାରିଟା ଆଣିଦେ, ଗୋଟା ସବୁ ନେଇ ଆସ।
ନାଇଁ, ମୋର ଗୋଟେ, ଏଇଟା ଭାଉଜର, ଏ ତୋର ଗୋଟେ, ଦେଇର ଗୋଟେ।
ଆଣେ।
ବ୍ରତ ତା ଦେହରେ ଅଛି ନା? ଦେଖିଦେନି ସବୁ।
ହଁ।
ଦେଖିବା।
ବ୍ରତ, ଏଇ ଶଙ୍ଖା, ଏଇ ମାଳି, ଏଇ ଅଇନା, ଏଇ ସିନ୍ଦୁର, ଏଇ ରଙ୍ଗ।
ପାନିଆ ଅଛି ନା ଆହୁରି ତଳେ? ବା, କେତେ ବଡ଼ ପାନିଆଟେ ଦେଖିକି ଦେନି। ଭାଉଜ, ତମ ଶାଢ଼ୀ ନେଇ ଆସ ଏଇଠି।
ଆମ ଯୋଉ ଶାଢ଼ୀଟା ଆଣିବୁ ସେଇଟା ଦେବା ନା?
ମୋ ଦେଇ ଆଜି ଠିକ ତାର ସାବିତ୍ରୀ ଲୋ ବାବା, ଦେଇ ଟିକେ ନଈ ଲୋ। ମୋ ସ୍ୱାମୀ ଗୋଟେ, ମୋ ଭାଇ ଗୋଟେ ଶାଢ଼ୀ ଦେଇଛନ୍ତି, କେମିତି ଲାଗୁଛି? ମୋ ଦୁଇଟା ଯାକ ଶାଢ଼ୀ କୋଉଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ମୁଁ କହିବି ନା?
ହୁଁ, କୋଉଟା ଭଲ ଲାଗୁଛି? ଏଇଟା ପାଟଟା ବୁଲେ ତ ଏଇଟା ଭଲ ଲାଗୁଛି।
ନର୍ମାଲ କଲରଟା ଭଲ ଲାଗୁଛି, ବିଟରା ବୁଟାଟା ଭଲ ଲାଗୁଛି।
ଭାଉଜ ତ ନୂଆ ସାବିତ୍ରୀ ବୋଲି କେତେଟା ଶାଢ଼ୀ ପିନ୍ଧିବଲ ଆଜି? ସେଇଟା ଦଉନ।
ସେଇଟା ଆଉ ଗୋଟେ ଆଣିବ, ସେଇଟା ପୂଜା। ଗୋଟେ ଜର ପୁରା।
ପ୍ରବେଶ ହୋଇଲେ ନାରଦ, ତାଙ୍କ ପାଦ ଢାଳି ମତି ନମିଲେ ରାଜା ଅସପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ, ଶୁଣ ସପତି, ଉଚିତ ନୁହେଁ ତୁମ ନୀତି। ଏଇ ଯେ ବିଧିର ବିଧାନ, ଦେବାକୁ ଦେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଅ ଯେ ରାଜା ସାବଧାନ। କହିଲେ ରାଜା ଜଳି ହାତ ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇଲ ଜାନତ ଜଣାଇ ଦେଲେ ନିଜ ମତ। ନିମିତ୍ତ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ, ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକୁ ହରାଇଲେ, ରାଜରୁ ବିତାଡ଼ିତ ହେଲେ। ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଜିତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାର ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ଏଣୁ ଏକ ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ବୋଲେ। ପୁଣି ଚାହିଁଲେ ପଛେ ପଛେ ଛାୟା ଯେମିତି କାୟ ଯାତେ। ପଛକୁ ଚାହିଁ ଯମରାଜା କହିଲେ, ଏବେ ଯା ଫେରିଯା। ସତୀତ୍ୱ ବଳେ ଏତେ ପଥ ଆସିଲେ ତୁମେ ସତ୍ୟ। ଏପରି ଶେଷ ସୀମା ଏଇ ତୁମେ ତ ହେଲ ନର।
ସେପାରି ସୀମା ଶୁଣିବାକୁ କେହି ଯେ ନ ଦେବ ତୁମକୁ। ଏଟାକୁ ହେବି ଅନ୍ତର୍ଧ୍ୟାନ, ସେପରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏଇ ଜୀବନରେ? ବୁଝେ ନା ଏପରି ସେପରି କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ଏ କାଳି ତୁମ ତେଜ, ନହେଲେ ହୋଇବ ପ୍ରଗଟ। ଆଣିଲେ ବଡ଼ାଇ ଅବଳା ପ୍ରତି ଅବିଚାର ହୁଏ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ ଏକଥା ସମ। କହିଲେ, ଶୁଣ ନା ନାରୀ ବର, ଚତୁର୍ଥ ବର ମାଗିବାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ଘେନ ବର। ସ୍ୱାମୀଙ୍କ ପ୍ରାଣ ନେଉଅଛ, ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? କରିବି ବିବାହ ଥାନ ପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମେ ସାମନ୍ତର ଜନ୍ମ ଏ ମନେ ନାହିଁ, ତେଣୁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ସେବନ ପଥରେ ସମ୍ପତ୍ତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମ ଆନନ୍ଦ ଯେ ଯାହା ଯାହା ମନ୍ତୁରାଇ ସାବିତ୍ରୀ ଥରେ ଶୋଭା ପାଇ। ସ୍ୱାମୀ ସମନ୍ତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ
କ୍ଷୀରଟା ରେଙ୍କ ଦେ।
ଫଳ ହାରିଲେ ବ୍ରତ ହୋଇଲେ ଶତ ପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ।
କ୍ଷୀରଟା ଦେ।
ହଁ, ହେଲା। ଏ ନେ, ମୋ ବୋଉ ଏଠି ହାଉଳି ଖାଇଲେ ଲୋ। ନେରିକି ଦେ। ଫାଇନାଲି ଆମର ଏବେ ସାବିତ୍ରୀ ପୂଜା ସରିଗଲା। ଚାଲ। ନୂଆ ସାବିତ୍ରୀ ତ ଭାରି ଖୁସି ଲୋ।
ବସିଛି ମୁଁ ଭାଗ ମୋର। ଉଠ ଉଠ ଉଠ, ଲସି ନେଇ ଆସ। ଯାଅ ଯାଅ, ତମେ ଯାଅ, ଆସିକି କାମ ସାର।
ଆଉନ ସ୍ୱାମୀ, ପୂଜା କରୁନ ଟିକେ।
ମୁଁ କହୁଛି, ଆଗେ ଚନ୍ଦନଟା ଦେ।
ଚନ୍ଦନ ଟିକେ ଲଗେଇ ଦିଅ ତା ମୁଣ୍ଡରେ।
ଅରୁଆ ଚାଉଳ ଫୁଲ ଫିଙ୍ଗି ଦେବୁ, ତାପରେ ବନ୍ଦେଇ ଦେଇକି ତାପରେ
ଯାଉନ।
ଇଏ ଗୋଟେ ଦିନ ନା ସବୁଦିନ?
ସବୁଦିନ।
ଦେଖିବା, ତୁ ତ ଭିଡ଼ିଓ କରୁଛୁ, ଆଉ କେତେ ବନ୍ଦେଇବ ବୁଝୁନା।
ପାଦ ତଳେ ଟିକେ ରଖ ଏଇ ଟିକେ।
ଖାଲି ପାଣି ନା ଥଣ୍ଡା?
ଥଣ୍ଡା ପଛରେ ପିଇବା, ତଣ୍ଟି ବଥା ହେଇଯିବ।
ଆୟୁଷ୍ମାନ ଟିକେ ଦେ।
ମୁଣ୍ଡଟା ହାତରେ ମାରିଲୁ। ପାଣିଟା ପିଇଦି, ପାଣିଟା ପିଇଦି ତୁ।
ସରବତ ଟିକେ ସିନା ଦେଇଥାନ୍ତୁ, ଇଏ ଖାଲି ପାଣି। ସେ ବା ତିନିଥର ପାଣି ପିଇ ସାରିଲାଣି ଲୋ ଦେଇ। ଆଁ ଦେଇ।
ମୋ ଛୁଆ ବା ବଳିଆ ସମୟ ଢେରାଟା ଦେଇଛି।
ତିନି ଚାରି ଥର ପାଣି ପିଇ ସାରିଲାଣି, ଆଉ ଏଇଟାରେ ପାଣି ଦେଲେ।
ଛିଡ଼ା ହୁଅ, ମୁଁ ଫଟୋ। ସାବିତ୍ରୀ ପାଇଁ ମୋ ଭାଇ ଆଣିଛି ଭାଉଜଙ୍କ ପାଇଁ ଆମର ଏଇ ଗିଫ୍ଟଟା, ସାବିତ୍ରୀ ପାଇଁ ସ୍ପେଶାଲ। ଆସୁନ, ଆଗକୁ ଆସୁନ। ଆଜି ଭାଇ ଆମର ସ୍ପେଶାଲ ଭାଉଜଙ୍କ ପାଇଁ ଏଇଟା ସାବିତ୍ରୀର ଆଣିଛନ୍ତି ଗିଫ୍ଟ। ଆସ ଆସ। ଅନ୍ ହେଇ ଚାଲିଲା। ଭାଉଜଙ୍କୁ ଦଉନ ଅନ୍ କରିବେ।
ପଛକୁ ଦେନେ ଅନ୍ କରିବ। ଏଇଟା ପଟଟା ଖଟା ମଟା ଅଛି।
ଭାଉଜଙ୍କର ଫାଷ୍ଟ ସାବିତ୍ରୀ, ସେଥିପାଇଁ ମୋ ଭାଇ ଭାଉଜଙ୍କୁ ଆମର ସ୍କୁଟିଟା ଗିଫ୍ଟ କରିଛି। ମଳୟ, ହଁ, ଭିଡ଼ିଓ ଚାଲିଛି କହୁଛି। ବୁଲିବେ। ଷ୍ଟାର୍ଟ ଟିକେ କରିଦିଅ, ବସିଛ ଟିକେ ସ୍କୁଟିଟା ଉପରେ।
କୋଉଠି ବସିବ?
ଅନ୍।
ସେଟିଂ ହେଇତେ 4-5 ଦିନ ଲାଗିବ।
ଲାଇଟ୍ ଆଗେ ପଡ଼ିବା ଦରକାର। ବଡ଼ର ଲାଇଟ୍ ପଡ଼ିଲେ ଆମେ ଜାଣିବା ଆମେ କଳାକାର। ଲାଇଟ୍ ନ ଯେତେବେଳେ କଳାକାର ଲାଇଟ୍ ଫେସ୍ କରୁନି, କଳାକାର ହେଇପାରିବ। ତୋ ଛାତିରେ ତାକୁ ଲୋକ ଦେଖାହେବେନି ତୋତେ। ଲାଇଟ୍ ମୁହଁରେ ପଡ଼ିଲେ ଲୋକ ଦେଖା ଆମ ଅଭିନୟ କରୁଛୁ।